18ରେ ଯୁକ୍ତ 2 ଓ 19ରେ ମାଟ୍ରିକ ପରୀକ୍ଷା। ତ୍ରୁଟିଶୂନ୍ୟ ପରୀକ୍ଷା ବଡ଼ ଆହ୍ୱାନ। ପାଖେଇ ଆସୁଛି ଛାତ୍ର ଜୀବନର ସବୁଠୁ ଗୁରୁତ୍ୱପୂର୍ଣ୍ଣ କୁହାଯାଉଥିବା ଦଶମ ଓ ଯୁକ୍ତ 2 ପରୀକ୍ଷା। ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପରୀକ୍ଷା ସୁପରିଚାଳନା ପାଇଁ ବୋର୍ଡ ଓ କାଉନସିଲ୍ ପକ୍ଷରୁ ନିଆଯାଇଛି ବିଭିନ୍ନ ପଦକ୍ଷେପ। ପରୀକ୍ଷା ପାଇଁ ବୋର୍ଡର ବ୍ୟବସ୍ଥା, ପ୍ରଶ୍ନପତ୍ରର ସୁରକ୍ଷା ପାଇଁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ନୋଡାଲ ସେଣ୍ଟରକୁ ଯିବ। ପ୍ରଶ୍ନପତ୍ରକୁ ସୁରକ୍ଷିତ ରଖିବା ଲାଗି 322ଟି ନୋଡାଲ ସେଣ୍ଟର କରାଯାଇଛି। ସମସ୍ତ ସେଣ୍ଟରରେ ସିସିଟିଭି ବ୍ୟବସ୍ଥା କରାଯାଇଛି। ପରୀକ୍ଷା ସମୟରେ ଲାଇଭ୍ ଷ୍ଟ୍ରିମିଂର ବ୍ୟବସ୍ଥା କରାଯିବ। ସେହିପରି ସ୍ୱଚ୍ଛ ଶୃଙ୍ଖଳିତ ପରୀକ୍ଷା ପରିଚାଳନା ପାଇଁ ନିର୍ଦ୍ଦେଶାବଳୀ ଜାରି କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଏଥିସହ କେମିତି ପ୍ରଶ୍ନପତ୍ର ସୁରକ୍ଷିତ ଭାବେ ରଖାଯିବ ଓ ପରୀକ୍ଷା କେନ୍ଦ୍ରରେ ପହଞ୍ଚାଯିବ, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପ୍ରଥମ ଥର ପାଇଁ ଏଆଇ ନଜରରେ ରହିବ ପରୀକ୍ଷା ପରିଚାଳନା ହବ୍। ହବ୍କୁ କୌଣସି ବ୍ୟକ୍ତି ପଶିଲେ ମୁଖ୍ୟାଳୟକୁ ଆଲର୍ଟ କରିବ ଏଆଇ। ଏନେଇ ସିଏଚ୍ଏସ୍ଇ କାର୍ଯ୍ୟାଳୟ ପରିସରରେ ଖୋଲିଛି 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍।
ଏଥର ତ ଆମର 4,01,623 ଜଣ ପିଲା ପରୀକ୍ଷା ଦେଉଛନ୍ତି। 1357 ପ୍ଲସ୍ 7, 1364 ସେଣ୍ଟର ରହୁଛି। ଆମେ ଏଥରକ ନୂଆ ବ୍ୟବସ୍ଥା କହିଲେ ଆମେ ଦୁଇଟା କରିଛୁ। ଆମର ହବ୍ ଗୁଡ଼ାକରେ ସବୁ ଏଥରକ ଏଆଇ କ୍ୟାମେରା ଲଗେଇଛୁ ଆଉ ସ୍କ୍ୱାଡ଼ିଂଟାକୁ ଆଉ ଟିକେ ଏନଫୋର୍ସ କରିଛୁ, ଡବଲ ସ୍କ୍ୱାଡ଼ିଂ କରିଛୁ।
ଷ୍ଟ୍ରଙ୍ଗ ରୁମ୍ ସହିତ କଣ୍ଟ୍ରୋଲ ରୁମ୍ ବି ହେଇଛି। ସେଠି ଅବଜର୍ଭର ବି ଅଛନ୍ତି, ଜଣେ ଜଣେ ଅବଜର୍ଭର ଅଛନ୍ତି। ଆମର 3082ଟି ଅବଜର୍ଭର ଅଛନ୍ତି। ସବୁ ସେଣ୍ଟରରେ ସିସିଟିଭି କ୍ୟାମେରା ଆମର ବ୍ୟବସ୍ଥା କରିଛୁ। ତେଣୁ ଆମେ ଏଇଠି କମାଣ୍ଡ କଣ୍ଟ୍ରୋଲ ରୁମ୍ ଆମେ ଦେଖିପାରିବୁ ଯେ ପରୀକ୍ଷା କେମିତି ସୁରୁଖୁରୁରେ ପରିଚାଳିତ ହେଉଛି।
ଗତ କିଛି ବର୍ଷ ହେବ ବାରମ୍ବାର ପରୀକ୍ଷାରେ ତ୍ରୁଟି ସାମ୍ନାକୁ ଆସୁଛି। କେତେବେଳେ ଭାଇରାଲ ହେଉଛି ତ ଆଉ କେତେବେଳେ ପ୍ରଶ୍ନପତ୍ରରେ ତ୍ରୁଟି ରହୁଛି, ଯାହା ପରୀକ୍ଷାର୍ଥୀଙ୍କୁ ଆଶଙ୍କା ଭିତରକୁ ଠେଲି ଦେଉଛି, ମନୋବଳକୁ ଭାଙ୍ଗି ଦେଉଛି। ତେଣୁ ଏଥର ତ୍ରୁଟିଶୂନ୍ୟ ପରୀକ୍ଷା କରାଇବା ଉଭୟ କର୍ତ୍ତୃପକ୍ଷଙ୍କ ପାଇଁ ବଡ଼ ଆହ୍ୱାନ।
हमने आज ही इसमें कंप्लीट इंस्टॉलेशन हमारी हो चुकी है। अभी भी हम इसको जो हमारे पूरे टोटल सेंटर है, हम लाइव देख सकते हैं। कल हम एक डेमो करेंगे, उसमें भी सारा सेंटर हमारे लाइव होंगे। और इसके साथ एआई में क्या है, इसमें अलर्ट भी आएंगे। कुछ भी अगर जो होता है, जैसे बॉक्स रखे हुए कंट्रोल रूम में, वो बॉक्स टाइम से पहले ओपन होते हैं, वो अलर्ट आ जाता है हमारे पास।
ଚଳିତ ବର୍ଷ 5.5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଦଶମ ଓ 4 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଯୁକ୍ତ 2 ପରୀକ୍ଷା ଦେବେ। କ୍ୟାମେରାମ୍ୟାନ୍ ସୁରେଶ ରଞ୍ଜନଙ୍କ ସହ କଟକରୁ ରାଜକିଶୋର ପଣ୍ଡା, କାଳିଚରଣ ରଞ୍ଜିତ, ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।